ହିଞ୍ଜିଳି ଥାନା ବ୍ରାହ୍ମଣଛାଇ ଗାଁରେ ବିଳମ୍ବିତ ରାତିରେ ରକ୍ତାକ୍ତ ସଂଘର୍ଷ। ଖଣ୍ଡା ଚୋଟରେ ସରପଞ୍ଚ ସତ୍ୟନାରାୟଣ ପୃଷ୍ଟିଙ୍କ ସମେତ 6 ଜଣ ଗୁରୁତର ଆହତ ହୋଇଛନ୍ତି। ପଞ୍ଚୁଦଳ ସାହିରେ ରାତି 11ଟା ବେଳେ ଘଟିଛି ସଂଘର୍ଷ। ଗାଁରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦେବା ପରେ ଉଭୟ ପକ୍ଷ ମଧ୍ୟରେ ସଶସ୍ତ୍ର ସଂଘର୍ଷ ଘଟିଥିଲା। ଆହତମାନେ ହେଉଛନ୍ତି ସରପଞ୍ଚ ସତ୍ୟନାରାୟଣ, ସୁରାଜ୍ୟ ପ୍ରଧାନ, ଚନ୍ଦନ ପ୍ରଧାନ, କୃଷ୍ଣ ପ୍ରଧାନ, ଶିବ ପ୍ରଧାନ ଏବଂ ସମୀର ପ୍ରଧାନ। ସେମାନଙ୍କୁ ପ୍ରଥମେ ହିଞ୍ଜିଳି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସମସ୍ତଙ୍କୁ ହିଞ୍ଜିଳି ପୋଲିସ ଉପସ୍ଥିତିରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। 2 ମାସ ତଳେ ଦୁଇ ପ୍ରେମୀ ଯୁବକ ଯୁବତୀ ଅସଂଯତ ଅବସ୍ଥାରେ କିଛି ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ଥାନାର ଜିମା ଦେଇଥିଲେ। ହିଞ୍ଜିଳି ଥାନାରେ ଗ୍ରାମବାସୀ ଏବଂ ଉଭୟ ପରିବାରଙ୍କ ଉପସ୍ଥିତିରେ ମାମଲାର ସମାଧାନ ହୋଇଥିଲା। ଗତ ରାତିରେ ଘଟଣାକୁ ନେଇ ଉଭୟ ପୁଅ ଏବଂ ଝିଅ ଘର ସମର୍ଥିତ ଗୋଷ୍ଠୀ ମଧ୍ୟରେ ବଚସା ଏବଂ ଯୁକ୍ତିତର୍କରୁ ଗଣ୍ଡଗୋଳ ହୋଇଥିଲା। ସରପଞ୍ଚ ଗଣ୍ଡଗୋଳ ସମାଧାନ କରିବାକୁ ଯାଇ ମଧ୍ୟ ଖଣ୍ଡା ଚୋଟ ଖାଇଥିଲେ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ହିଞ୍ଜିଳି ଥାନା ବ୍ରାହ୍ମଣଛାଇ ଗାଁରେ ବିଳମ୍ବିତ ରାତିରେ ରକ୍ତାକ୍ତ ସଂଘର୍ଷ ଘଟିଛି। ତେବେ ବର୍ତ୍ତମାନର ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ। ସତ୍ୟ, ପ୍ରଥମେ ଅପଡେଟ୍ ଚାହିଁବୁ ଏହି ଘଟଣାର।
ହଁ, ଦେଖନ୍ତୁ ନଳିନୀ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ଥାନା ଅନ୍ତର୍ଗତ ବ୍ରାହ୍ମଣସାହି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ କିଛି ବର୍ଷ ଧରି ଲାଗି ରହିଥିବା ରାଜନୈତିକ ହିଂସା ପୁଣି ଥରେ ଉଗ୍ର ରୂପ ଗ୍ରହଣ କରିଥିବା ନେଇ ଯାହା ଚର୍ଚ୍ଚା ହେଉଛି। ପ୍ରେମ ବେପାରକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ବେଳେ ଗାଁ ଦାଣ୍ଡ ରଣକ୍ଷେତ୍ର ପାଲଟିଛି। ଉଭୟ ଗୋଷ୍ଠୀ ପରସ୍ପର ଉପରକୁ ଖଣ୍ଡାରେ ମରଣାନ୍ତ ଆକ୍ରମଣ କରିବା ବେଳେ ଗ୍ରାମର ସରପଞ୍ଚ ସମେତ ଉଭୟ ଗୋଷ୍ଠୀର 9 ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚିଥିଲା, ତଦନ୍ତ ମଧ୍ୟ ଆରମ୍ଭ କରିଛି। ଯୋଉମାନେ ଆହତଙ୍କୁ ପ୍ରଥମେ ଚିକିତ୍ସା ହିଞ୍ଜିଳି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରହ୍ମପୁର ବଡ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଗୋଟିଏ ପରିବାରର 3 ଜଣ ଓ ଅନ୍ୟ ଏକ ପରିବାରର 5 ଜଣ ଗୁରୁତର ହୋଇଛନ୍ତି। ସଂଘର୍ଷ ବନ୍ଦ କରିବା ଯାଇ ସତ୍ୟନାରାୟଣ ପୃଷ୍ଟି ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ, ସେ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ବଡ ମେଡିକାଲ ଓ ପରେ ଆଜି କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଗୁରୁତର ମାନେ ଏବେ ମଧ୍ୟ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ହିଞ୍ଜିଳି ପୋଲିସ ଗାଁରେ ପୋଲିସ ମୁତୟନ କରିଛି, ଘଟଣା ଉପରେ ନଜର ରଖିଛି। କେଉଁ କାରଣ ଯୋଗୁଁ ଏଭଳି ବଚସା ଘଟିଲା, କିଏ କିଏ ଏଥିରେ ସମ୍ପୃକ୍ତ ଅଛି, ସେ ନେଇ ହିଞ୍ଜିଳି ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଗ୍ରାମର ଏ ପଞ୍ଚଦଳ ସାହିରେ ବିଳମ୍ବିତ ରାତିରେ କରେଣ୍ଟ କାଟ କରି ଏଭଳି ଆକ୍ରମଣ ହୋଇଥିବା ନେଇ ପୋଲିସ ଯାହା ସ୍ପଷ୍ଟ କରିଛି। ବର୍ତ୍ତମାନ ହିଞ୍ଜିଳି ଥାନା ଆଇଆଇସି, ଆସିକା ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଘଟଣାର ତଦନ୍ତ କରୁଛନ୍ତି ନଳିନୀ।
ସତ୍ୟନାରାୟଣ, ଯେତେବେଳେ ଘଟଣାସ୍ଥଳରେ ଏସଡିପିଓ ପହଞ୍ଚୁଛନ୍ତି, ଆଇଆଇସି ପହଞ୍ଚୁଛନ୍ତି, ସେତେବେଳେ ଏ ଘଟଣାରେ କାହାକୁ ପଚରାଉଚରା କରାଯାଉଛି କି? ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ ବା ଅଟକ ରଖାଗଲାଣି କି?
ହଁ, ଦେଖନ୍ତୁ, ହିଞ୍ଜିଳି ଥାନା ଆଇଆଇସି କହିବା ପ୍ରକାରେ ଗାଁରେ ସେ ଏବେ ଯୋଉ ଲୋକମାନଙ୍କୁ ପଚାରି ବୁଝୁଛନ୍ତି କିଏ ଏଥିରେ ସମ୍ପୃକ୍ତ ଅଛି, କୋଉ କାରଣ ଯୋଗୁଁ କିଭଳି ଭାବେ ଘଟଣା ଘଟିଲା, କାହିଁକି ଏଭଳି ନିର୍ମମ ଭାବେ ଆକ୍ରମଣ କରାଯାଇଥିଲା, ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା, ଧାରୁଆ ଅସ୍ତ୍ର ଗୁଡିକ କୋଉଠି ମହଜୁଦ ରଖିଛନ୍ତି, ସେ ନେଇ ଅଧିକ ପୋଲିସ ଖୋଳତାଡ଼ କରୁଛି। ତେବେ ଆଗାମୀ ଦିନରେ ତଦନ୍ତ ପରେ ସ୍ପଷ୍ଟ ହବ ନଳିନୀ।
ଓକେ ସତ୍ୟ, ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।